ମଦ ଟଙ୍କା ରଖିବାକୁ ବଲାଙ୍ଗିର ଷ୍ଟେଟ ବ୍ୟାଙ୍କ ମେନ୍ ବ୍ରାଞ୍ଚରେ ଜାଗା ନାହିଁ। ଷ୍ଟ୍ରଙ୍ଗରୁମରେ 350 କୋଟି ଟଙ୍କା ରହିପାରିବ। ବ୍ୟାଙ୍କର ନିୟମିତ କାରବାର ଟଙ୍କାକୁ ଛାଡ଼ିଦେଲେ କେବଳ ମଦ ଟଙ୍କା ମିଳିଛି 330 କୋଟିରୁ ଅଧିକ। ଆଉ ଏତେ ଟଙ୍କା ରଖିବାକୁ ଷ୍ଟ୍ରଙ୍ଗରୁମରେ ଜାଗା ନାହିଁ। ଏ ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷ ଉପରିସ୍ଥ ଅଧିକାରୀ ଏବଂ ଆରବିଆଇକୁ ଅବଗତ କରିଛନ୍ତି। ସେପଟେ ସପ୍ତମ ଦିନରେ ଜାରି ରହିଛି IT raid. ଟଙ୍କା ଗଣତି ବି ତ ସରିଛି। ବଲାଙ୍ଗୀର ସୁଦପଡ଼ାରେ ଥିବା ମଦଭାଟି ପାଲଟିଛି IT ଟିମ୍ର ଅସ୍ଥାୟୀ ଅଫିସ ଏବଂ ସେଠାରେ ସମସ୍ତ ଅଭିଯୁକ୍ତ ଏବଂ ଭାଟି କର୍ମଚାରୀଙ୍କୁ ତୁହାକୁ ତୁହା ଜେରା କରାଯାଉଛି। ଜେରାରୁ ମିଳିଥିବା ସୂଚନାରୁ ବାହାରେ ରେଡ୍ କରାଯାଉଛି ଏବଂ ଆଜି ବି ଟିଟଲାଗଡ଼ର କିଛି ସ୍ଥାନରେ ରେଡ୍ ହେବାର ସୂଚନା ମିଳିଛି। ଟିଟଲାଗଡ଼ରେ ଦୀପକ ଏବଂ ସଞ୍ଜୟ ସାହୁଙ୍କର ଲିଙ୍କରେ ତନାଘନା ବି ଜାରି ରହିଛି। ଗତକାଲି ଟିଟଲାଗଡ଼ର ଏକ ବ୍ୟାଙ୍କ ଲକରରୁ ବିପୁଳ ପରିମାଣର ସୁନା ଅଳଙ୍କାର ମିଳିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଟଙ୍କା ଗଣତି ସରିଛି, ଏବେ ଟଙ୍କା ରଖିବାକୁ ବ୍ୟାଙ୍କରେ ଆଉ ଜାଗା ନାହିଁ, ଇଏ ଆହୁରି ଚକିତ କରୁଛି ଏବଂ ୟା ଭିତରେ ରେଡ୍ର ମଧ୍ୟ ଆୟକର ବିଭାଗର ସ୍କାନରରେ ଅନେକ ମଦଭାଟି ରହିଛି ଯାହା ଉପରେ ରେଡ୍ର ମଧ୍ୟ ସମ୍ଭାବନା ରହୁଛି। ଷ୍ଟେଟସ୍ ବର୍ତ୍ତମାନର କଣ?
ଶ୍ରୀକୃଷ୍ଣ, ଦେଖନ୍ତୁ, ଆପଣ ଯେମିତି କହିଲେ ଟଙ୍କା ରଖିବା ପାଇଁ ଜାଗା ନାହିଁ, ସତରେ ଟଙ୍କା ରଖିବା ପାଇଁ ଜାଗା ନାହିଁ। ଏଇଥିପାଇଁ ଇଏ ଯୋଉ ମେନ୍ ବ୍ରାଞ୍ଚ ରହିଛି ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କର, ତାର ଯୋଉ ଷ୍ଟ୍ରଙ୍ଗ ରୁମ୍ ରହିଛି, ଷ୍ଟ୍ରଙ୍ଗ ରୁମ୍ ର କାପାସିଟି ହେଉଛି 350 କୋଟି ଟଙ୍କା ଏବଂ ନିୟମିତ ବ୍ୟବସାୟ ପାଇଁ, ବ୍ୟାଙ୍କିଂ ପାଇଁ ତାଙ୍କର 200ରୁ 300 କୋଟି ଟଙ୍କା ମହଜୁଦ ରହିଥାଏ। ତ ଯୋଉ 285 କୋଟି ଟଙ୍କା ମିଳିଛି ତାକୁ ସେମାନେ କେମିତି ରଖିବେ? ତେଣୁ ଗତକାଲି ବ୍ୟାଙ୍କ ଅଧିକାରୀ ରିଜର୍ଭ ବ୍ୟାଙ୍କ ଅଧିକାରୀକୁ ଏବଂ ତାଙ୍କର ଷ୍ଟେଟ୍ ବ୍ୟାଙ୍କର ଉପରିସ୍ଥ ଅଧିକାରୀକୁ ମେଲ୍ ଯୋଗେ ସୂଚନା ଦେଇଛନ୍ତି ଯେ ଇଏ ଟଙ୍କା ତକ ଆରବିଆଇକୁ ନିଆଯାଉ। ଆଉ ଇଏ ସ୍ୱାଭାବିକ ପ୍ରକ୍ରିୟା, ଯେତେବେଳେ ବଳକା ଟଙ୍କା ହେଇଥାଏ ତାକୁ ଆରବିଆଇକୁ ପଠାଇ ଦିଆଯାଇଥାଏ। ତ ଗତକାଲି ଯାହା ସୂଚନା ମିଳିଛି, 285 କୋଟି ଟଙ୍କା ଯୋଉ ବ୍ୟାଙ୍କରେ ଏବେ ଅଛି, ମହଜୁଦ ରହିଛି, ସେ ଭିତରୁ ଦୁଇଟି ଚାଲାଣ କଟି ସାରିଛି। ଆଗରୁ 70 କୋଟି ଟଙ୍କାର ଚାଲାଣ କଟିକି ଡିପୋଜିଟ୍ କରାଯାଇଥିଲା, ଗତକାଲି 184 କୋଟି 35 ଲକ୍ଷ ଟଙ୍କାର ଚାଲାଣ କଟିକି ଡିପୋଜିଟ୍ କରାଯାଇଛି। ଆଜି ଆଉ ଯୋଉ ଛୋଟିଆ ଆମାଉଣ୍ଟ ରହିଲା ତାର ଚାଲାଣ କଟିକି ଫାର୍ଷ୍ଟ ହାଫ୍ରେ ହିଁ ଡିପୋଜିଟ୍ ହେବ। ଡିପୋଜିଟ୍ ତାପରେ ସରିଗଲା, ବ୍ୟାଙ୍କରେ ଯୋଉ ଚାଲାଣ କଟିବାର ଯୋଉ ପ୍ରକ୍ରିୟା ଥିଲା ତାହା ସରିଯିବ। ଗତକାଲି ଯେମିତି ଏକ୍ସିସ୍, ଟିଟଲାଗଡ଼ର ଏକ୍ସିସ୍ ବ୍ୟାଙ୍କ ଏବଂ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଲକର ଯାଞ୍ଚ କରିଥିଲେ, ସେଭଳି ଆଜି କୋଉଠିକି ଯାଞ୍ଚ କରିବେ କି? ଏବେ କୌଣସି ଗୋଟେ ସୂତ୍ରରୁ ଯାହା ସୂଚନା ଆସୁଛି ଯେ ବଲାଙ୍ଗୀର ରିଜର୍ଭ ବ୍ୟାରେକକୁ IT ଡିପାର୍ଟମେଣ୍ଟର ଗୋଟେ ଗାଡ଼ି ଯାଇଛି, କାହାକୁ ଗୋଟେ ବସେଇକି ନେଇଛି। କିନ୍ତୁ ଯେହେତୁ IT ଅଧିକାରୀ କୌଣସି ସୂଚନା ଦଉନାହାନ୍ତି, କୌଣସି ଇନଫର୍ମେସନ ସେୟାର କରୁନାହାନ୍ତି, ଇଏ କେବଳ ଯେହେତୁ ଗାଡ଼ି ଦେଖିକି ଅନୁମାନ କରିବା କଥା। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଯେ ବଲାଙ୍ଗୀରରେ IT ଯାଞ୍ଚ, IT raid ଏବେ ବି ଜାରି ରହିଛି। କିନ୍ତୁ ଆଜି ଆଖି ଦୃଶ୍ୟ IT raid ସକାଳୁ କୋଉଠି ବି ହେଇନାହିଁ। ଯୋଉ ସୁଦପଡ଼ା ଭାଟିରେ 6 ଦିନ ଧରିକି ଗତକାଲି ପର୍ଯ୍ୟନ୍ତ IT raid ହଉଥିଲା, ଆଜି କିନ୍ତୁ ସେଇଠି ବର୍ତ୍ତମାନ IT ଅଧିକାରୀ କେହି ପହଞ୍ଚି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ହୁଏତ ଆଗକୁ ପହଞ୍ଚି ପାରନ୍ତି, କାରଣ 6 ଦିନ, ସପ୍ତାହେ ହେଇଗଲା, ଆଜି 7 ଦିନ ହେଇଗଲା IT ରେଡ୍ର। ଆଜି IT ଅଧିକାରୀମାନଙ୍କ ଯୋଉ ସକାଳୁ ସକାଳୁ ହଲଚଲ ଦେଖାଯାଉଥିଲା, ଆଜି ଟିକେ ହଲଚଲ ଦେଖାଯାଉନି। ତ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେ IT ଅଧିକାରୀମାନେ ଆଜି କୋଉଠି କଣ ସେମାନେ ଯାଞ୍ଚ କରୁଛନ୍ତି ବା ରେଡ୍ କରୁଛନ୍ତି। କିନ୍ତୁ ଏବେ ଯାହା ସୂଚନା ମିଳିଛି, IT ଅଧିକାରୀଙ୍କ ଏବେ ଦାୟିତ୍ୱ ବଢିଯାଇଛି ଯେ ଏତେ ଯୋଉ ଟଙ୍କା ଜବତ କରିଛନ୍ତି, ଯୋଉ ଦେଶରେ ସର୍ବକାଳୀନ ରେକର୍ଡ ହେଇଛି, ସେଇ ଟଙ୍କାର କାଗଜପତ୍ର କରିବା। କାରଣ ଖାଲି ଟଙ୍କା ତ ଜବତ କରିଦେଲେ ହବନି, ତାକୁ ପ୍ରମାଣିତ କରିବାକୁ ପଡିବ ଯେ ଇଏ ଅନଆକାଉଣ୍ଟେଡ ମନି, ଇଏ ସୋର୍ସ କୋଉଠୁ ଆସିଥିଲା, କୋଉଠିକି ଯିବାର ଥିଲା, କାହିଁକି ଏଠି ମହଜୁଦ ଥିଲା, ସେ ସବୁ ଜିନିଷ। ହଁ, ଆଉ ଗୋଟେ ସୂଚନା ମିଳିଛି, ଯୋଉ ବଣ୍ଟି ସାହୁକୁ ଯୋଉଠୁ ସେମାନେ ତା ରହୁଥିବା ଘରେ, ସେଇ ଜାଗାର 20ରୁ 25 ଦିନ ସିସିଟିଭି ଫୁଟେଜ ନେଇଛନ୍ତି। ସିସିଟିଭି ଫୁଟେଜକୁ ଯାଞ୍ଚ କରୁଥିବେ, କୋଉ ଲୋକ ଆସିଥିଲା, କିଏ ଆସିଥିଲା, କଣ କରୁଥିଲା ବା ଟଙ୍କା 20-25 ଦିନ ଆଗରୁ ଆସିଥିଲା କି।
ମନୋରଞ୍ଜନ, ଇଏ ଅନେକ ଗୁଡ଼ିଏ ଦିଗ ରହୁଛି ଯାହା ଉପରେ ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହୁଛି। ସେପଟେ ହାଇଦ୍ରାବାଦରୁ 20 ଜଣିଆ ଆନାଲିସିସ୍ ଟିମ୍ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଖୋଳତାଡ଼ କରିଥିଲେ କାଗଜପତ୍ରର। ପରବର୍ତ୍ତୀ ସମୟରେ ଏ ଟଙ୍କାର ଉତ୍ସ, ୟାର କେଉଁଠାରେ ବିନିଯୋଗ କରିବାର ଥିଲା ସେ ବାବଦରେ କଣ ସ୍ପଷ୍ଟତା ଆସୁଛି ଏବଂ ଆଜି ବିଶେଷ କରିକି କେଉଁ କେଉଁ ମଦଭାଟି ଉପରେ ରେଡ୍ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।